ମୋ ସାଙ୍ଗ ଯାହା ବି ହଉ ସବୁ ନେଇଯା, ପୁରେଇ ଦଉନୁ, ଝୋଲାରେ ପୁରେଇ ଦେ। ଆରେ ପୁରେଇ ଦିଅ, କିଛି ମୋ ପାଖରେ ନାହିଁ, ପୁରେଇ ଦେ। ଏଣ୍ଡିଙ୍ଗ କଲା ମୋ ସାଙ୍ଗ, ଟୋଟାଲ ବାଇଗଣ ଖତମ। ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଯାହାକି ଏବେ ସକାଳର ସମୟ 6:30। ଯାହାକି ସକାଳୁ ଆଜି ବହୁତ ଡେରି ହେଇଗଲାଣି। ମାର୍କେଟ ଯିବା, କ'ଣ ନାହିଁ କ'ଣ ହେବ ମୁଁ ବି ଜାଣିନି। କ'ଣ ବାପା ମାଲ କିଣିବେ କ'ଣ ନାହିଁ କିଛି ବି। ସୋ ଚାଲ ଯିବା ମାର୍କେଟ ଆଉ ଦେଖିବା କ'ଣ ଅଛି କ'ଣ ନାହିଁ। ବାସ୍ ହେଲା ସିଓର। ରଖୁଛି। ଦେଖ, ଆଜି ଆମର ପୁରା 90 କିଲୋ ବାଇଗଣ ଅଛି। ଇଏ 25 କିଲୋ, ସେଟା ବି ବାଇଗଣ, ସେଟା ବି ବାଇଗଣ, ସବ ଦେଶୀ ବାଇଗଣ। ଦେଖିବା କେତେ କ'ଣ ଯାଉଛି। ଆଗେ ଖୋଲି ଖାଲି ସାରେ ସବୁ। ଇଏ ଆମର ନିତ୍ୟା ବାବୁ ସକାଳୁ। Good morning, good morning. ମୋବାଇଲଟା ଟିପ ଭଲସେ।
ରଖିଛ ନାଇଁ?
ବୁଢ଼ା ଲୋକ ଓଜନ କରୁଛନ୍ତି। 8 କିଲୋ 500 ବୁଲା। ଚାରିଟା ବୋଧେ। 7 ଦୁନେ 14, 45, 7 ଦୁନା 35,
ହଁ, ମୁଁ ଯାଏ, ଡେରି ହେଲା।
500 ଗ୍ରାମ ଗୋଟେ କଖାରୁ ହେଲେ 100 200 ଟିକେ 5 ଟଙ୍କା 10 ଟଙ୍କା କାଟିବ।
ସବୁ ଢଳା ହେଇଗଲା। ଏଇଟା ତଳେ ପଡ଼ିଥିଲା, ଏକୁ ଆସିନା ଧୋଇ ପାଣି ନେଇକି ଆସେ ଆସେ ଆସେ। ଯାହା ସବୁ ପରିବା ବାହାରେ, ମାନେ ଖରାପ ମରାପ ଠାରୁ ଆରମ୍ଭ କରି ଏଇଠି ସବୁ ପଡ଼େ, ଦେଖୁଛ ନା? ଓଇ ମୁଁ ଆସିନି ଏଇଟା ହେଇନି। ଯା ସେ ସାରୁ ବାଛନ୍ତୁ, ପୁରା ବାଇଗଣ ଫାଇଗଣ ସବୁ ପୁରା ସେଟ୍ ହେଇଗଲା ପୁରା। ବାପରେ! ସାରୁ ନଉନା? ଏ ଭଲ ସାରୁ ନଉନା?
ସାରୁ?
କାହା ସାରୁ ମୁଁ ଜାଣିନି, ବାପା ଆଣିଛନ୍ତି, ନେବନି?
କାଲି ନେଇଗଲୁ, ତାଙ୍କୁ ଦେଇଗଲୁ 50 ଟଙ୍କା।
550 ଦଉନ। ଅଧିକିଲେ ହଁ ନିଅ ନିଅ। ହେଲା, ସେଟା ତାଙ୍କ ଘର କତିରୁ କିଏ ନେଇଯାଇଛି ତା ସାରୁଟା, କିନ୍ତୁ ବଢ଼ିଆ ସାରୁଟା ତାର, ମୁଣ୍ଡା ମୁଣ୍ଡି ସବୁ ବିକ୍ରି ହେଇଯାଉଛି। ତମ ମାମୁଁର। ହଁ, ନିଅ ନିଅ ବୋଉ। ହଁ, ଢେଲା ଛାଟିମି ଛାଟିମି ଧ। ଏ ବିଲେଇ ଦିଟା ଖେଳୁଛନ୍ତି। ହଇ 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 ହଇ। ହଇ ନା ଦିଲ ଟୋଟାଲ ଆଉ ମାଙ୍କଡ଼ କାଇଁ ମାଙ୍କଡ଼ ହଇ କେତେ ଲୋ ହଇ ହଇ।
ତୁ ଖା।
ଖାଇବୁନି ଶୁଣିଲା ହଇ।
ମାଙ୍କଡ଼ ପିଢା।
ମାଲପା ବରା ଅଛି, ଖାଇବୁ ନା କହ? ଏଇ ଅଛି ମାଲପା।
ଖାଇଦଉନୁ।
ମୁଁ ଖାଇଦେବି, ମୁଁ ଖାଇଦେବି, ଗ୍ୟାସ୍ ହେଇଯିବ।
ଦେ, ମୁଁ ରଖିଦେ।
ହୁଁ, ସମସ୍ତ।
କାହିଁକି ଦଉଛୁ?
ଖାଉ ନାହିଁ।
ସେ ମାଛ ଖାଇ।
ହେ ଦେଖ, ଖାଇଲା। ତା ମା କିନ୍ତୁ ଖାଉନାହିଁ। ତା ମା ହେଠି ଇଏ ହେଇକି ବଇଛି।
ମାଛ ଫାଛ ନାହିଁ, ଖାଇବା ହଉନି।
ମାଛ କିଣି କିଏ ଖାଉଛି ଆଉ? ଆଣିବା ନହେଲେ ହେଲା, କାଲି ଆଣିବା ମାଛ। ଆଚ୍ଛା, କାଲି ଆମେ ବିଲେଇ ବି ଖାଇବା, ଆମେ ବି ଖାଇବା କାଲି। ଯିବ ନା ଗେଟ୍। ହଁ, ପୁରା ଓଲଟା ପୁରା ଖଣ୍ଡିଆ କରିକି ରଖିଛନ୍ତି ପୁରା। ବାଇଗଣ ବି ତ ଯାହା ବାଇଗଣ ସରିଲାଣି ନା, ଉପରେ ଯେତିକି ଥିଲା।
ବାଇଗଣ 95 କିଲୋ ବାଇଗଣ।
ଆଜି ନା ମାର୍କେଟ ପୁରା ଜାମ୍ ଅଛି ପରିବା।
4600।
4600 ଟଙ୍କାର ବା ବାଇଗଣ ଅଛି। ହୁଁ। ଏ ଛତା ଫତା କିଣି ତାଙ୍କର ପୁତିଏ। ଏତେ ଜୋର ଖରା ହଉଛି, ସମ୍ଭାଳି ପାରୁଛ ନା? ରଜାର ଛୁଆ ତୁମେ ଘରେ ରହିବ, କାହିଁକି ଆଉଥିଲ ତୁମେ? ନା ନା ନା। ବାଇଗଣ 60 ଟଙ୍କା ନିଅ, ଦେଶୀ ବାଇଗଣ ପୁରା ବଢ଼ିଆ କିଣା କାଟିକି ବନା ହେଇଛି। ପୋକା ବାଇଗଣଟା ଥିଲା, ମୁଁ ତାକୁ କାଟି ଦେଇକି ଧୀରେ ଧୀରେ। ହଉ ହଉ। ପୁରା ଡିଜାଇନ୍ ହେଲା। ସାଇଡ୍ କରିଦେବା। ଇଏ କରାହେଇଗଲା, ଯେଉଁଟା ଲୋକ ଆସିବ ଦେଖିବ। ତୋର ପାଣି ଅଛି, ମାରିଦେବା ଟିକେ। ବାସ୍। ବାଇଗଣ କେତେ ଟଙ୍କା? ବାଇଗଣ 60 ଟଙ୍କା। 40, 60 ଟଙ୍କା, 60 ଟଙ୍କା। ମାନେ ଏତିକି ଟିକିଏ ଜମା ପଚା, ମାନେ ଏଉଠୁ କାଟିଦେଲେ ପୁରା ବାଇଗଣଟା ପୁରା ଭଲ ଦେଖିପାରୁଥିବେ। ମାନେ ଟିକେ ଟିକେ ପଚିଯାଇଛି ବାଇଗଣଟା, ପୁରା ନଷ୍ଟ ବାଇଗଣ। ପଚା ଜିନିଷ କିଏ ଥୋଡ଼ି ନା ନେବେ। ଏତିକି ଜିନିଷ ପଚା, ମାନେ ଏଇଠି ରଖିଦେବା। କ'ଣ ନେବେ? କ'ଣ ଲୋ ଦୋକାନ ଯା ଯା, ଘରେ ଶୋଇ ପଡ଼ିବୁ ଯାଇକି। ବାପରେ, ଆଉ ଜମା ଏତିକି ବାଇଗଣ ଅଛି, ଏଟା ବି ତ ଫାଙ୍କା ହେଇଯାଇଛି। ବାଇଗଣ 60 ଟଙ୍କା ଭାଇ, ନିଅ। ନା, ଏଇଠିକି ନେଇକି ହଁ, ନେଇକି ଆ, ନେଇକି ଆ। ଆ ବାବୁ ଆ। ବଢ଼ିଆ ଜିନିଷଟା ଭାଇଟା ଆମର ନେଇକି ଆଇଲାଣି। ବେ ତାଙ୍କୁ ଦେଇଦେ ତାଙ୍କର ଯୋଉଟା, ମୋତେ ମୋର ଏଇଟା ଦେଇଦେ। ଛେନାପୋଡ଼ ଏତିକି ନେଇକି ଆଇଲାଣି, ଯାହା ହଉ। ନେ ନେ, ଅଧିକା ନା ନେ, ନା ନା, ଏଇଟା ନେ, ଏଇଟା ନେ, ହଁ ଖା, ଏଇଟା ନେ। ଟେଷ୍ଟ ଅଛି ଛେନାପୋଡ଼ର, ଅଲଗା ପ୍ରକାର ଟେଷ୍ଟ। ଶାନ୍ତିର ଦିଟା ଯାକ ଶୋଇଛନ୍ତି ଦେଖ। ଓହୋ, ମୋ ମା କ'ଣ କରୁছে ଦେଖିବା। ଚାବି ନୁହଁ ଲୋ, ଝୁଲାଟା କାଲି ଯୋଉଟା ଲାଇଟ୍ ଥିଲା। ଖାଉଛୁ? ହଉ, ଖାଇଦେ।
ମୁହଁଟା ଅଇଁଠା କରିବ ସିନା।
ଆ ଆ ଆ।
ଯା।
ଚାଲ ଟିକେ ଝୁଲ ଝୋଳ।
ଝୁଳ ଦେଇରୁ ପାଟି ସାରା ଅଇଁଠା ହବ। ତୁ ଯା ଯା ପଳା।
ଓହୋ, ଯିବା ମାର୍କେଟ। ଆଉ କେତେ କ'ଣ ମାଲ ଅଛି ଦେଖିବା।
ବିକ୍ରି ହେଲା ନା?
ହଁ, ବାଇଗଣ ବିକ୍ରି ହେଇଗଲାଣି, ଆଉ ଅଳ୍ପ ବାଇଗଣ ଅଛି। କୁନ୍ଦୁରି ହେଲାଣି ନା?
ଆଉ ଗୋଟେ ଗୋଟେ ବାହାରୁଛି।
ହଁ, କୁନ୍ଦୁରି ହେଇଛି ତୁମ ଗଛରେ। ଆଉ ଏଇଟା ପୁରା ମଞ୍ଚା କରିଦେଇଛ ନାଇଁ? ବଢ଼ିଆ ସୁନ୍ଦର ହବ କୁନ୍ଦୁରି ମେଞ୍ଚେ ମେଞ୍ଚେ। ସବୁ ସମୟକୁ ଭଲସେ ଉପଭୋଗ କରିବା ପାଇଁ ଚେଷ୍ଟା କରନ୍ତୁ। କହିହେବନି କେତେବେଳେ କେଉଁ କଥା। ତାପରେ ବି ପଇସା କମାଅ। ଆଜି ଆକ୍ଚୁଆଲି ଦ୍ୱିତୀୟବାନ ବଜାର, ସେଥିପାଇଁ ଦୋକାନ ଖୋଲୁ ଖୋଲୁ ଭିଡ଼ ହେଇଗଲେଣି। ଯାହା ବି ହଉ, ମାନେ ଆଜି ଆକ୍ଚୁଆଲି ଆମର ଏତେ ମାଲ କିଣା ହେଇନି, ଖାଲି ବାଇଗଣ, ଭଣ୍ଡା, ଶାଗ ଫାଗ ଆମର ସରିଯାଇଛି ଅଲରେଡ଼ି। 60 କିଲୋ ଭଳିଆ ବାଇଗଣ, 40 କିଲୋ ପାଖାପାଖି ଅଛି। ମୋ ବାପା ଏବେ ଘରକୁ ପଳେଇବେ। ଲୋକ ବହୁତ ଆଜି, କିନ୍ତୁ ଖୋଲୁ ଖୋଲୁ ଲୋକ ଭିଡ଼ ଅଛି ହେଇଗଲେ। ବାସ୍। ଇଏ ହେଲା ଗୋଟେ ଗୋଟେ ଏନ୍ଜୟ। ବାସ୍ ବାସ୍, ହେଲା ପୁରା ବଢ଼ିଆ ଚା। ହୋ, ଯାହା ବି ହଉ, ସବୁ ବାଇଗଣ ଅଲରେଡ଼ି ସରିଗଲା। ହଁ, ଟିକେ ଲାଷ୍ଟ ହେଇଯାଇଲାଣି ନା, ବହୁତ ସାରା ବାଇଗଣ ଥିଲା। ପୁରା ଲସ୍, ମାନେ ଅଲଗା ପ୍ରକାର ଲସ୍, କିନ୍ତୁ ଭାବି ପାରିବନି। ବାଇଗଣ 50 ଟଙ୍କା। ବାପରେ ବାପରେ, ଦେଖିବ ନା, ମାନେ ଯେଉଁ ଜିନିଷ ଗୁଡ଼ା ବିକ୍ରି ହେଲାନି ସେ ସବୁ ଗଲା, ମାନେ କାଲିକି ନଷ୍ଟ ସେ ସବୁ। ଭଣ୍ଡାରୁ କିଛି ବି ଆସିବାର ନାହିଁ। ଭଣ୍ଡା ତ ଆଜି ବିକ୍ରି ଯାହା ବଜାର ସରିଲାଣି ଅଲରେଡ଼ି, ଭଣ୍ଡା ରହିଲା, ମାନେ ଭଣ୍ଡା ବି ଖରାପ ହେଇଯାଇପାରେ, କହିହେଉନି। ଆଉ ପ୍ଲସ୍ ଏ ଶାଗ ବି, ଏ ଶାଗ ମିନିମମ୍ 10, ବାଇଗଣ 50 ଟଙ୍କା, ମିନିମମ୍ 10-12 କିଲୋ ଶାଗ ହେବ। ଇଏ ନଷ୍ଟ, ମାନେ ଇଏ ବିକ୍ରି ବି ହେବନି, ମାନେ ବୁଢ଼ା ବୁଢ଼ା ଶାଗ ହେଇଗଲା। ମୋ ସାଙ୍ଗ ଯାହା ବି ହଉ, ସବୁ ନେଇଯା, ପୁରେଇ ଦଉନୁ, ଝୋଲାରେ ପୁରେଇ ଦେ। ଆରେ ପୁରେଇ ଦିଅ, କିଛି ମୋ ପାଖରେ ନାହିଁ, ପୁରେଇ ଦେ। ଏଣ୍ଡିଙ୍ଗ କଲା ମୋ ସାଙ୍ଗ, ଟୋଟାଲ ବାଇଗଣ ଖତମ। ହସି ଦେ ଟିକେ, ପୁରନ ପୁରା। ମାନେ ରାତି 8ଟା ବେଳକୁ ବାଇଗଣ ଯାଇ ସରିଲା। ସରିଲା, କିଣିଥିନି 50 ଟଙ୍କା ନେଖେ। ହ୍ୟାଲୋ, ହଇ, ପିଆଜ ଫିଆଜ ଅଛି ନା? ଆଉ କ'ଣ ରାନ୍ଧିଛୁ କ'ଣ? ଡାଲମା। ଆଉ କ'ଣ? ଆଉ କ'ଣ? ହଁ, ରୁଟି, ଭାତ।
ଭାତ ଖାଇବୁ ନା?
ଅଛି।
କି ଭାତ ଖାଇବୁ?
ଅଛି ନା? ହଉ, ରୁଟି ଖାଇଦେବା ଆଉ। ବାପା, କାଲି ଏତେ ବେଶୀ ମାଲ କିଣିବନି, ଦେଖିକି ମାଲ କି ଅଳ୍ପ ଅଳ୍ପ ହେଲା, କାହିଁକିନା କାଲି ଏତେ ଲୋକ ଆଉ କିଣିବେନି। ଯାହା ସବୁ ଝିଅ ଝିଅ ଘରକୁ ଦେଇ ଦେଇଛନ୍ତି ଆଜି ହେଲା। କାଲି ଯାହା ରାନ୍ଧିବେ ଖାଲି ଅଳ୍ପ ଅଳ୍ପ ଆସିକି ନେବେ। ସେଥିପାଇଁ ବାଇଗଣ ଅଳ୍ପ କିଣିବ, ବେଶୀ କିଣିବନି। ବାଇଗଣ ଅଳ୍ପ କିଣିବ, ଯାହା ସବୁ ଅଳ୍ପ ଅଳ୍ପ କିଣିବ।
ଭଣ୍ଡା ରହିଲା ସବୁ?
ଭଣ୍ଡା ରହିଛି 2 ଦେଢ଼ ଟ୍ରେ। ହଁ ବା, ଆଉ ସେ ଶାଗ ବି ଏତେ ଖରାପ ଶାଗ। ତୁମେ ବାପା ଏମିତି ଶାଗ ତ କେବେ କିଣନି ନା? କେମିତି ଆଜି ଗୋଟେ ଏମିତି ବାପା କେବେ କିଣନ୍ତିନି ଏମିତି ଶାଗ, ଜାଣିଛୁ? କେମିତି କିଣି ଦେଇଛନ୍ତି? ଆଉ କେବେ ଚାଲାଣୀ ଭଣ୍ଡା ଆଣନ୍ତିନି, ମାନେ ବସ୍ତା ଭଣ୍ଡା କେବେ ଆଣନ୍ତିନି, କେମିତି ଯାଇକି ଆଜି ନେଇଯାଇଛନ୍ତି? ସତର ଲୋ ବାପା, ତୁମେ ଆଣ ନା?
10 ଟଙ୍କା 11 ଟଙ୍କା ପଡ଼ିଲାଣି।
ହଁ, କେବେ ଆଣନ୍ତିନି। 1000 ଟଙ୍କା ବାପା ଦେଇଦିଅ।
ଦେଇଥିବ ତାକୁ 1000 ଟଙ୍କା।
କାଇଁ?
ଆଗର।
ଆଗରୁ ଦେଇଛ? ହଉ ହଉ, ଦେଇଛନ୍ତି ବେଲ।
ଆଉ 500 ଟଙ୍କା ଦେଇଦେବୁ କାଲି, ନଉଛୁ କାହିଁକି ଏତେ? କିଛି କିଣିବୁନି।
ଦେଖ, ସମସ୍ତଙ୍କ ଘରେ ମା ମାନେ ହେଉଛନ୍ତି ସୁପରମ୍ୟାନ୍। ସୁପରମ୍ୟାନ୍ ମାନେ ବୁଝିପାରୁଛ ତ? ପୁରା ହୋମ୍ ମିନିଷ୍ଟର। ସେମାନେ ଘର ଚଳେଇବେ। ମା ମାନେ ହେଉଛନ୍ତି ପରଫେକ୍ଟ ଲୋକ, ଯିଏକି ଟୋଟାଲ୍ ଘରକୁ ଚଳେଇ ପାରିବ ଆଉ ପଇସା ବି ସେଭିଂ କରିପାରିବ ହେଉଛି ମା।
ଆଉ ତୁ କ'ଣ ହେଲୁ, କେତେ ପଇସା ରଖିଲୁ? ହଁ।
ଭାଇ, 2-4 ଦିନ 5000।
2-4 ଦିନ 5000? ମାନେ କହୁଛି କି ଆଉ 4-5 ଦିନ ଭିତରେ ସେ 5000 ଟଙ୍କା ରଖିଛି, ମାନେ ବାପା କତିରୁ ନେଇ। ବୁଝୁଛ ନା ନାଇଁ? ମା, ମୁଁ ବି ମୋ ପଇସା କେତେ ଟଙ୍କା ରଖିଛୁ?
ମୋ ପଇସା 600।
ଆଉ ଟିକେ ଦଉନୁ। ହଁ, ତୁ ରଖିଦେ ଅଳ୍ପ।
ବାପା ଖାଇବ।
ଏଇଟା ବାପାଙ୍କର?
ଆଉ।
ଆଉ ମୋର କାଇଁ? ମୁଁ ଭାବିନି ମୋର। ଆଉ ଟିକେ ଦେ ବାପାଙ୍କୁ। ମୁଁ କହିନି ବୋଧେ ମୋର ବୋଲି ସେଟା। ନା, ମସ୍ତ ବନାଏ।
ଖାଇଏ ଖାଇଏ।
ପବନ ପ୍ରବଳ, କୁଆଡ଼େ ଗଲା ତଥ୍ୟ ପ୍ରମାଣ? ମନୀଷ ସିସୋଦିଆଙ୍କ ଜାମିନ ଆବେଦନର ଶୁଣାଣି ବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଏମିତି ପ୍ରଶ୍ନ କଲେ ସୁପ୍ରିମକୋର୍ଟ। ପ୍ରବଳ ହେଉଛି, କୁଆଡ଼େ ଗଲା ପ୍ରମାଣ ବୋଲି ତଦନ୍ତକାରୀ ସଂସ୍ଥାକୁ ପ୍ରଶ୍ନ କରିଛନ୍ତି ସର୍ବୋଚ୍ଚ କୋର୍ଟ। କେମିତି କାହା ପାଖକୁ ଟଙ୍କା ଗଲା, କୁଆଡ଼େ ଗଲା ତଥ୍ୟ ପ୍ରମାଣ ଯେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଏମିତି ଏକାଧିକ ପ୍ରଶ୍ନ ପଚାରିବା ସହିତ ମନି ଲଣ୍ଡରିଂ ଆକ୍ଟରେ ମନୀଷ ସିସୋଦିଆଙ୍କୁ କେମିତି ଗିରଫ କରାଗଲା, ତଦନ୍ତକାରୀ ସଂସ୍ଥାଠାରୁ ଜାଣିବାକୁ।
ଅଛି ନା? ଦଳେ। ଖାଇଦେ, ମୋଟା ହେଇଯିବ।
Good night, take care, bye bye, love you all. ଯାହା ବି ହଉ, ସବୁବେଳେ ହସନ୍ତୁ, ଲାଇଫଟାକୁ ବଢ଼ିଆ ସେ ଏନ୍ଜୟ କରନ୍ତୁ, ଯେମିତିକି ଜଣାପଡ଼ିବନି ଦିନ କେମିତି କଟିଯିବ। ସବୁବେଳେ ଏଇ ଟେନସନ୍ ରୁହନ୍ତିନି କାଲି କ'ଣ କରିବି। ଆଜି ପଇସା ରୋଜଗାର କର, କାଲି ବି କାଲି ଠିକ୍ ହେଇଯିବ। ଠିକ୍ ଅଛି।